ପରୀକ୍ଷା ସ୍ଥଗିତ ରଖିବା ନେଇ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ହେବାକୁ ଥିବା ନିଟ୍ ପିଜି ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏନେଇକି ଅଧିକ ଆଲୋଚନା କରିବା। ନାଇସର ଡିନ୍ ଡକ୍ଟର ପ୍ରଣୟ ସ୍ୱାଇଁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡକ୍ଟର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଏଇ ଯେଉଁ ନିଟ୍ ପିଜି ପରୀକ୍ଷାକୁ ବର୍ତ୍ତମାନ 6ରୁ 8 ସପ୍ତାହ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି, ଆପଣ ଏହି ନିଷ୍ପତ୍ତି ଏବଂ ନିର୍ଦ୍ଦେଶକୁ କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ମତେ ବହୁତ ଅନଫର୍ଚୁନେଟ ଲାଗୁଛି ଆକ୍ଚୁଆଲି। ୟା ପଛରେ ସି, ଆମର ଗତ 2 ବର୍ଷ ହେଲା ଯେତିକି ଏକ୍ଜାମ ସବୁ, ପ୍ରବେଶିକା ପରୀକ୍ଷା ସବୁ ପୋଷ୍ଟପୋନ ହେଇଛି ବା ସ୍ଥଗିତ ହେଇଛି, ଲାର୍ଜଲି କୋଭିଡ ରିଲେଟେଡ କାରଣ ପାଇଁକା। ଆଡମିନିଷ୍ଟ୍ରେଟିଭ ପ୍ରୋବ୍ଲେମ ଥିଲା, କୋଉଠି ଲକଡାଉନ ଥିଲା, କୋଉଠି ସଟଡାଉନ ଥିଲା, ଏଥିପାଇଁକା ହେଇଥିଲା। ବଟ୍ ୟାର ଯୋଉ ଆପଣ ଦେଖନ୍ତୁ, ଯୋଉ ପିଲାମାନେ ଯାଇଥିଲେ କୋର୍ଟକୁ, ପିଟିସନ କରିଥିଲେ ଘୁଞ୍ଚିବା ପାଇଁକା, ତାଙ୍କ ପଛରେ କାରଣ ହଉଛି ଯୋଉ ମ୍ୟାଣ୍ଡେଟୋରୀ ରିକ୍ୱାରମେଣ୍ଟ ଅଛି ଆପଣଙ୍କର ଇଣ୍ଟର୍ନସିପ ର, ସେଇଟା ଯେହେତୁ ପିଲାମାନେ କରିପାରି ନାହାନ୍ତି କୋଭିଡ ସିଚୁଏସନ କାରଣରୁ, ସେଇ ମ୍ୟାଣ୍ଡେଟୋରୀ ରିକ୍ୱାରମେଣ୍ଟଟା ଫୁଲଫିଲ ହେଇପାରୁନି ବୋଲିକା ଗୋଟେ ପିଲା ଏକ୍ଜାମ ଦେଇପାରିବେ ନାହିଁ। ତେଣୁ ଏକ୍ଜାମ କଣ୍ଡକ୍ଟିଂ ଏଜେନ୍ସି ବା ଯୋଉ ବୋର୍ଡ, ସେଇ ଜିନିଷଟାକୁ ସେମାନେ ରିହାତି ଦେଇପାରିଥାନ୍ତେ ଏଇ ସିଚୁଏସନରେ। ତେଣୁ ମାନେ ଗୋଟେ ଏକାଡେମିକ ଇୟର କମ୍ପ୍ଲିଟଲି ଅଲମୋଷ୍ଟ, ଦେଖନ୍ତୁ, ଜେନେରାଲି ଆମର ଜୁଲାଇ ଅଗଷ୍ଟ ଷ୍ଟାର୍ଟ ହେଇକି ମେ ଜୁନରେ ଗୋଟେ ଏକାଡେମିକ ଇୟର ସରେ। ଏଟା ଅଲରେଡି ଆମେ ଏଇ ଜିନିଷ କଥାବାର୍ତ୍ତା ହଉଛୁ ଫେବୃଆରୀରେ। ତେଣୁ କେତେ ସମୟ ନଷ୍ଟ ହେଇଗଲାଣି। ପୁଣି ତା ପଛକୁ ଇଏ ପୁଣି ଅନିଶ୍ଚିତତା ପିଲାମାନଙ୍କର, ଯୋଉମାନେ ଏକ୍ଜାମ ଦଉଥିବେ ବା ଯୋଉମାନେ ଏକ୍ଜାମ ପାଇଁକା ପ୍ରିପାରେସନ କରିଛନ୍ତି, ଭାବିପାରୁଛନ୍ତି, ତେଣୁ ସେମାନଙ୍କର ଅନିଶ୍ଚିତତାକୁ ଆହୁରି ବଢେଇ ଦିଆଗଲା। ଆପଣ
ନିହାତି, ଏତେ ଅଧିକା ଗ୍ୟାପ୍, 6ରୁ 8 ସପ୍ତାହ, ପିଲାମାନଙ୍କର ଯୋଉମାନଙ୍କର କ୍ୟାରିୟର ବିଲ୍ଡିଂ ପୋଜିସନରେ ବର୍ତ୍ତମାନ ସେମାନେ ଅଛନ୍ତି, ସେମାନେ ତ ଗୋଟେ ପ୍ରକାର ନିରାଶ ହେଇଯିବେ।
ଗୋଟେ ବର୍ଷ, ଲଗଭଗ ଗୋଟେ ବର୍ଷ ସେମାନଙ୍କର ନଷ୍ଟ ହବ, ସେଇଟା କ୍ଲିୟରଲି ଦେଖାଯାଉଛି। ସେକେଣ୍ଡଲି, ମୁଁ ଯୋଉ କହିଲି, ଯଦି ଇଣ୍ଟର୍ନସିପ ରିକ୍ୱାରମେଣ୍ଟଟା ଗୋଟେ ମ୍ୟାଣ୍ଡେଟୋରୀ ରିକ୍ୱାରମେଣ୍ଟ ପିଜି ଏକ୍ଜାମ ଦବା ପାଇଁକା, ସେଇଟାକୁ ଏମାନେ ହୁଏତ କୋହଳ କରିପାରିଥାନ୍ତେ ବା ଏକ୍ଜାମ ଦେଲେ ସାଙ୍ଗେ ସାଙ୍ଗେ ତା ପରଦିନ ଆଡମିସନ ହେଇଯାଏନି। ଆପଣଙ୍କର ଏକ୍ଜାମ, ରେଜଲ୍ଟ ପ୍ରୋସେସିଂ, ପୁଣି ଆଡମିସନ କାଉନସିଲିଂ, ଏ କିଛି ମାସର ଜିନିଷ। ତେଣୁ ଆପଣ ସେଇ ଟାଇମ ଟାକୁ ପିଲାମାନଙ୍କୁ ଦେଇକି, ଯୋଉମାନେ ପ୍ରୋଭିଜନାଲ, ଆପଣ ଏକ୍ଜାମ ଦିଅନ୍ତୁ, ରେଜଲ୍ଟଟା ପ୍ରୋଭିଜନାଲି ଆନାଉନ୍ସ କରନ୍ତୁ। ପିଲାମାନେ ସେଇ ଭିତରେ ଇଣ୍ଟର୍ନସିପ କରିକି ତାପରେ ଏଲିଜିବଲ ହେଲେ ଆଡମିସନ ନେବେ। ମତେ ତ ଏତେ welcome ଲାଗୁନି ଏ ଡିସିସନ।
ଯାହାର କି ବହୁତ ବଡ ଇମ୍ପାକ୍ଟ ପିଲାଙ୍କ ଉପରେ ପଡିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ। ଯୋଉ ପିଲାମାନେ ଦେଖନ୍ତୁ, ଯୋଉମାନେ ପ୍ରିପେୟାର କରିକି ଥିବେ ପରୀକ୍ଷା ଦେବା ପାଇଁକା, ମୁଁ ଯାହା ଆଗରୁ କହିଲି, ଯଦି କୋଭିଡ ରିଲେଟେଡ ଗାଇଡଲାଇନ୍ସ ବା ରେଷ୍ଟ୍ରିକ୍ସନ୍ସ ଥାନ୍ତା, ଆମେ ପିଲାମାନେ ଟ୍ରାଭେଲ କରିପାରୁନଥାନ୍ତେ ବା ଏକ୍ଜାମ ପ୍ରୋବ୍ଲେମ ଥାନ୍ତା। କେତେ ବଡ ବଡ ଏକ୍ଜାମ ଯୋଉଥିରେ ବହୁତ ବେଶୀ ଆପ୍ଲିକାଣ୍ଟ, ଆପଣ ଜେଇଇ ଦେଖନ୍ତୁ, ନିଟ୍ ର ୟୁଜି ଆଡମିସନ ଦେଖନ୍ତୁ, ଅଲ ଇଣ୍ଡିଆ ଟେଷ୍ଟ କେତେ ଅଛି, ସବୁ ଯାକ ଯାହା ବି ହଉ ଗତ ବର୍ଷରେ ହେଇଯାଇଛି, ହେଇକି ଆଡମିସନ ହେଇକି କୋର୍ସେସ ସବୁ ଷ୍ଟାର୍ଟ ହେଇଗଲାଣି। ତେଣୁ ତା ତୁଳନାରେ ପିଜି ଆଡମିସନ ପାଇଁକା ଆପ୍ଲିକେସନ ବହୁତ କମ। ତାକୁ ସୁରୁଖୁରୁରେ ତ କଣ୍ଡକ୍ଟ କରିହବ, ବଟ୍ ଏଇ ପ୍ରୋସିଜିଅରାଲ ଆଡମିନିଷ୍ଟ୍ରେଟିଭ ରିଜନ ପାଇଁକା 6-8 ମାସ, 6-8 ୱିକ୍ ପୋଷ୍ଟପୋନ କରିବା, I mean, ମତେ ଯୁକ୍ତି ସଙ୍ଗତ ଲାଗୁନି।
ନିହାତି ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସ୍ୱାଇଁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ଚଳିତ ବର୍ଷ ହେବାକୁ ଥିବା ନିଟ୍ ପିଜି ପରୀକ୍ଷା ବର୍ତ୍ତମାନ ସ୍ଥଗିତ ରଖାଯାଇଛି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏନେଇକି ସୂଚନା ଦେଇସାରିଛି ଯେ 6ରୁ 8 ସପ୍ତାହ ପର୍ଯ୍ୟନ୍ତ ଏ ପରୀକ୍ଷା ସ୍ଥଗିତ ରଖାଯିବ, ଯେଉଁଠିକି ମାର୍ଚ୍ଚ 12ରେ ପରୀକ୍ଷା ହେବାର ଥିଲା। ଏହା ଆମେ କହିପାରିବା କି କିଛି ମାତ୍ରାରେ ଏଇଟା ଆଶା କରିବ, ନିରାଶା କରିବ ସେଇ ପିଲାମାନଙ୍କୁ ଯେଉଁମାନେ କି ବେସିକାଲି ପ୍ରିପେୟାର ହୋଇସାରିଥିଲେ ଏବଂ ଯେଉଁଥିରେ ଟିକେ ରିଲାକ୍ସେସନ୍ ହୋଇପାରିଥାନ୍ତା ଗଭର୍ଣ୍ଣମେଣ୍ଟ ଲେଭେଲରେ, କିନ୍ତୁ ବର୍ତ୍ତମାନ ସ୍ଥଗିତ ରଖିବା ଦ୍ୱାରା ସେମାନେ ଟିକେ ନିରାଶା ଭିତରକୁ ଆସିଯାଇପାରନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଆଜିଠାରୁ ପୁଣି।